ଭଙ୍ଗା କୁଡ଼ିଆରେ ଆମ ବୁଢ଼ାବୁଢ଼ୀଙ୍କ ଜୀବନ ବିତୁଛି। ପରିବାର ବୋଲି ପୁଅ ଝିଅ କିଛି ନାହିଁ। ଅସହାୟ ମଣିଷ ଭିତରେ ଆମେ ଦୁଇ ଜଣ। ଘର ଢିଅ ବୋଲି ଖଣ୍ଡେ ନାହିଁ। ନବୀନ ବାବୁ 2014 ମସିହାର ନିର୍ବାଚନୀ ଇସ୍ତାହାରରେ ଦେଇଥିଲେ ପ୍ରତିଶ୍ରୁତି, 2019 ସୁଦ୍ଧା ସଭି ଗରିବ ମାନଙ୍କ ମୁଣ୍ଡ ଉପରେ ରହିବ କଂକ୍ରିଟ ଛାତ। କିନ୍ତୁ ବାସ୍ତବ ଚିତ୍ର ହେଉଛି, ଏ ଦୁଇ ବୁଢ଼ାବୁଢ଼ୀଙ୍କ ପାଇଁ ସରକାରଙ୍କର କୌଣସି ଯୋଜନା କାର୍ଯ୍ୟକାରୀ ହୋଇପାରିନି। ଦେଖନ୍ତୁ ଭଲ କରି ଏ ଦୃଶ୍ୟ, କିଭଳି ଅସହାୟ ଅବସ୍ଥାରେ ବଞ୍ଚୁଛନ୍ତି ଏ ଦୁଇ ବୃଦ୍ଧ ବୃଦ୍ଧା। ସ୍ୱାମୀର ବୟସ 81 ତ ସ୍ତ୍ରୀର ବୟସ 78। ପରିଣତ ବୟସ ହୋଇଯାଇଥିଲେ ବି କୌଣସି ସୁବିଧା ସରକାରଙ୍କ ତରଫରୁ ଏମାନଙ୍କୁ ମିଳୁନି। ଅନାବାଦୀ ଜାଗାରେ କୁଡ଼ିଆ ଖଣ୍ଡେ କରି ମୁଣ୍ଡ ଗୁଞ୍ଜିଛନ୍ତି, ଭିକ ମାଗି ପେଟ ପୋଷୁଛନ୍ତି। ଆଉ ବେଶୀ କିଛି କହୁନୁ। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ରାଜନଗର ଯିବା ରାଜରାସ୍ତାର କଡ଼ର ଏକ ଅନାବାଦୀ ଜାଗାର। ନବୀନ ବାବୁ ସିନା ମ୍ୟୁଜିକ ମାଡ଼ ଦ୍ୱାରା ସିଏମ୍ ନମ୍ବର 1 ହୋଇଯାଇଛନ୍ତି। ବାସ୍ତବ ଚିତ୍ର ଗରିବମାନଙ୍କ ପାଖରେ ସରକାର ପହଞ୍ଚିବା ପାଇଁ ଆହୁରି ଅନେକ ବର୍ଷ ଲାଗିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତ। ଯେଉଁ ଅସହାୟ ବୁଢ଼ାବୁଢ଼ୀଙ୍କ କାହାଣୀକୁ ନେଇ ଆମ ପଟ୍ଟାମୁଣ୍ଡେଇ ବ୍ଲକ ପ୍ରତିନିଧି ଉପେନ୍ଦ୍ର ନାୟକ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ସରକାରଙ୍କର ଯୋଜନା ଉପରେ ଯୋଜନା ଥିଲାବେଳେ ବୃଦ୍ଧା ଦମ୍ପତି ଆଜି ସଂସାରଫଳ ଗ୍ରାମର ସଂସାରଫଳ ପଞ୍ଚାୟତରେ ଜଳଧର ଦାସ, ବାସନ୍ତୀ ଦାସ ଉଭୟ କୌଣସି ତାଙ୍କର ପିଲାପିଲି ନଥିବା ବେଳେ ସରକାରଙ୍କର କୌଣସି ସାହାଯ୍ୟ ସହଯୋଗର ପାଇନାହାନ୍ତି। ଏମିତିକି ତାଙ୍କର ଗୋଟେ ଆବାସ ଯୋଜନା ମାଧ୍ୟମରେ ମଧ୍ୟ ଘର ନାହିଁ। ଏଇଭଳି ଅବସ୍ଥା ଭିତରେ ସେ ଦିନ କାଟୁଛନ୍ତି, ଯାହା ପାଇଁ ସରକାରଙ୍କ ପାଖରେ ସବୁବେଳେ ସେ ଗୁହାରି ହେଉଥିଲେ ମଧ୍ୟ, ସରକାରଙ୍କ ପାଖରେ ଯେତେ କାକୁତି ମିନତି ହେଲେ ମଧ୍ୟ ସରକାରଙ୍କ ପାଖରେ ସେ ଯେଉଁ ପିସି ଗଣ୍ଡାକ ଦେଇପାରୁନାହାନ୍ତି ବୋଲି ଆଜି ସେ ସେଇଭଳି ଅବସ୍ଥାରେ ଅଛନ୍ତି। ଆପଣମାନେ ଚାଲନ୍ତୁ ବୁଝିବା, ଦେଖିବା, ସେଇ ଦମ୍ପତିଙ୍କ ପାଖରୁ ଆମେ ବୁଝିବା। ଆଜ୍ଞା, ଆପଣଙ୍କ ନାଁ କ'ଣ କହିବେ?
ଜଳଧର ଦାସ।
ଆପଣଙ୍କର ଆପଣଙ୍କର କ'ଣ ଅସୁବିଧା ହେଇଛି?
ବାପ ନାଁ ଗୁରୁ ଦାସ। ଅସୁବିଧା କିଛି ଘର ଦ୍ୱାର ନାହିଁ, ଘର ଦ୍ୱାର ନାହିଁ, କେହି ଶୁଣୁନାହାନ୍ତି। ସବୁବେଳେ ଆମେ କାନ୍ଦୁଛୁ। ଓ ଶଳାଟି ଘର କରିବାକୁ ଆଇଥିଲା, ସିଏ ଦର ଘର କାମ ଅଧା କରିଦେଇକିରି ସେ ତା ଘରକୁ ପଳେଇଲା। ତାପରେ କେହି ଗୋଟା ସାହାଯ୍ୟ ନାହାନ୍ତି। ଏ ଘରେ ସବୁବେଳେ ବର୍ଷା ହେଉଛି, ଆମେ ସବୁବେଳେ କାନ୍ଦୁଛୁ, କ'ଣ କରିବୁ, କେମିତି ବଞ୍ଚିବୁ? ଏଇ ହେଉଛି ଆପଣଙ୍କ କତିରେ ବିନତି। ଆଉ କ'ଣ କହିବି, ମୂର୍ଖ ଲୋକ, ମୁଁ ପାଠ ପଢ଼ିନି ନା ଦସ୍ତଖତ କରିପାରିବିନି। ଆଉ ପ୍ରଭୁଙ୍କ ଦୟାରୁ ଆପଣଙ୍କ କତିରେ ମୁଁ ବିନତି କରୁଛି, ମୋତେ ଟିକେ କ'ଣ ସାହାଯ୍ୟ କରିକିରି ଘର ଖଣ୍ଡେ କରିଦିଅ। ମୁଁ ଟିକେ ଏତିକି ଆପଣଙ୍କ କତିରେ କ୍ଷମା ମାଗୁଛି। ପ୍ରଭୁ ଦୟାମୟ।
ଆପଣ କ'ଣ କହିବେ? ବଡ଼ ପାଟିରେ କୁହନ୍ତୁ।
ଧନା ଧନା ହାତ ଧନା।
ବଡ଼ ପାଟିରେ କୁହନ୍ତୁ।
ବଡ଼ ପାଟିରେ କହ।
ଆପଣ କ'ଣ ଚାହୁଁଛନ୍ତି?
କରିଦିଅ, ଅନ୍ତର୍ଜନ ଚାଉଳ ଗୋଟାଏ କରିଦିଅ ଠାକୁର। ଆମର କିଛି ନାହିଁ, ଆମେ ହଇରାଣ ହେଉଛୁ, କେହି ଆମ କଥା ଶୁଣୁନାହାନ୍ତି। ସରପଞ୍ଚ କହିଲେ ସରପଞ୍ଚ କହୁଛି କରୁଣା ଘର ହଉନି, ଘର ହବ ନା। ଆଉ କ'ଣ କରିବୁ ଆମେ? ସେମିତି କାନ୍ଦି ବୋବାଇ ରହୁଛୁ। ମୋ ଭଉଣୀ ଗୋଟିଏ ଥିଲା, ମୋ ଭଉଣୀ ମୋତେ ସାହାଯ୍ୟ କରୁଥିଲା, ତା ସ୍ୱାମୀ ମରିଗଲା। ଆଉ କିଏ ସାହାଯ୍ୟ ମୋତେ କରିବ? ତେମେ ମୋତେ ଟିକେ କରିବ।
ଶୁଣିଲେ।
ପ୍ରଧାନ, ଘର ସଂସାର ଫଳ।
କ'ଣ ହେଇଛି ଆପଣଙ୍କ ଘର ପାଖରେ ସେ ଯୋଉ ଦମ୍ପତି ଅଛନ୍ତି ଅସୁବିଧା ଭିତରେ?
ରାସ୍ତା କଡ଼ରେ ଖଣ୍ଡେ ଅନାବାଦୀ ଜାଗାରେ ଘର ଖଣ୍ଡେ କରିକିରି, ଯାହାକି ପଲା କରିକିରି ମଧ୍ୟ ଚଳୁଥିଲେ। ଏବେ ଯେଉଁ ଗତ ବାତ୍ୟାରେ ଦୁଇଥର ବାତ୍ୟା ହେଇଯିବା ଫଳରେ ଘର ଉଡ଼ିଗଲା ଏବଂ ବହୁତ ଅସୁବିଧା ଭୋଗ କରିଛନ୍ତି। ଯେଉଁମାନେ ସାହାଯ୍ୟ ସହାନୁଭୂତି ପାଲ ଖଣ୍ଡେ ଦିଅନ୍ତୁ। ଏବେ ତାଙ୍କର ବନ୍ଧୁ ମଧ୍ୟ ତାଙ୍କୁ ଦୁଇ ଖଣ୍ଡ ଭଙ୍ଗା ଆଜବେଷ୍ଟ ଦେଇଛନ୍ତି। ସେ ଆଜବେଷ୍ଟ ବର୍ତ୍ତମାନ ସେମାନଙ୍କର ବଞ୍ଚିବା ପାଇଁ ହେଲେ ତାଙ୍କୁ ମାସିକ ଯେଉଁ ଅନ୍ତ୍ୟୋଦୟ ଚାଉଳ 35 କେଜି, ସେଇ 35 କେଜି ଚାଉଳ ଦେଲେ ସେମାନେ ବଞ୍ଚିଯିବେ।
ଆପଣ ସରକାର ପାଖରୁ କ'ଣ ଦାବି ରଖୁଛନ୍ତି? ଘର
ଆଉ ଘର ଖଣ୍ଡେ ମଧ୍ୟ ନିହାତି ଆବଶ୍ୟକ। ବର୍ତ୍ତମାନ ଯେଉଁଭଳି ଭାବରେ ସେ ମୁଣ୍ଡ ଗୁଞ୍ଜିକିରି ରହିଛନ୍ତି, ଏକ ପ୍ରକାର କିଛି ଦିନ ଚଳିଯିବେ, କିନ୍ତୁ ସ୍ଥାୟୀ ଘର ପାଇଁ ନିହାତି ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କା ଘର ଖଣ୍ଡେ ଦେଲେ ସେ ଉପକୃତ ହେବେ।
ଆଜିର ଯୋଜନା, ସରକାରଙ୍କ ଯୋଜନା କେମିତି ବାଟମାରଣା ହେଉଛି, ତାହାର ଆଜି ଜ୍ୱଳନ୍ତ ନମୁନା ଆପଣମାନଙ୍କ ପାଖରେ ଆମେ ଦେଖାଉଛୁ। ପଟ୍ଟାମୁଣ୍ଡେଇରୁ ଉପେନ୍ଦ୍ର କୁମାର ନାୟକ, ଅଭିତକ ନ୍ୟୁଜ୍ ଚ୍ୟାନେଲ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।